ଖାଦ୍ୟ ଖାଇସାରିବା ପରେ ସମସ୍ତେ କିଛି ମିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆପଣ ଏହି କ୍ରିମି ସିମେଇ ଖିରି ପ୍ରସ୍ତୁତ କରିପାରିବେ। ଏହା ବନେଇବା ବହୁତ ସହଜ। ଏହାକୁ ବନେଇବା ପାଇଁ ମୁଁ ରୋଷ୍ଟେଡ଼୍ ସିମେଇ ନେଇଛି। ଏହା ମାର୍କେଟରେ ବହୁତ ସହଜରେ ମିଳିଯିବ। ଆପଣଙ୍କ ପାଖରେ ଯଦି ରୋଷ୍ଟେଡ଼୍ ସିମେଇ ନାହିଁ, ତେବେ ଆପଣ ସିମେଇକୁ ଘିଅ ପକାଇ ହାଲକା ଭାଜି ପାରିବେ। ଅଧା ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। କାଜୁ ଓ ଆଲମଣ୍ଡକୁ ଏମିତି ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ ଚାମଚ ଘିଅ ନେଇଛି, ଅଧା କଟୁରୀ ଚିନି ଆଉ ଅଧା ଲିଟର ଓମଫେଡ଼ କ୍ଷୀର ନେଇଛି। ଆପଣ ଚାହିଁଲେ ଓମଫେଡ଼ କ୍ଷୀର ବଦଳରେ ଗାଈର କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। କରେଇ ଆମର ଗରମ ହେଇଗଲାଣି। ଏବେ ଘିଅକୁ କରେଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ ସବୁକୁ ଘିଅରେ ଦେଇଦେବା ଆଉ କିଛି ସମୟ ଭାଜିବା। ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଆମେ ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଏହିସବୁ ଡ୍ରାଇ ଫ୍ରୁଟ୍ସକୁ ଗୋଟିଏ ପାତ୍ରକୁ ବାହାର କରି ନେବା। ଦେଖନ୍ତୁ, ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ବାହାର କରିଦେଇଛି। ଏବେ କରେଇରେ କ୍ଷୀରକୁ ଦେଇଦେବା। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇ ନେବା। ଦେଖନ୍ତୁ, କ୍ଷୀରରେ ଫୁଟ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଚିନିକୁ କ୍ଷୀରରେ ଦେଇଦେବା। ରୋଷ୍ଟେଡ଼୍ ସିମେଇକୁ କ୍ଷୀରରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସିମେଇ କ୍ଷୀରରେ ଫୁଟୁଛି। ଏଇଭଳି ଆମେ ସିମେଇକୁ କ୍ଷୀରରେ ଆଉ କିଛି ସମୟ ଫୁଟେଇ ନେବା। କ୍ଷୀରକୁ ଫୁଟେଇ ହାଲକା ଗାଢ଼ା କରି ନେବା। ମଝିରେ ମଝିରେ ଏମିତି ଚାମଚ ସାହାଯ୍ୟରେ ମିଶାଇ ନେବା। ଏମିତି ଗାଢ଼ା ଥିବା ଅବସ୍ଥାରେ ଏବେ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ ସବୁକୁ ଏଥିରେ ଦେଇଦେବା। ଅଧା ଚାମଚ ଗୁଜୁରାତି ଗୁଣ୍ଡକୁ ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ସିମେଇ ଖିରି ଏତିକି ଗାଢ଼ା ଥିବା ଅବସ୍ଥାରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସିମେଇ ଖିରିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସିମେଇ ଖିରି ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ। ତେଣୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଥଣ୍ଡା ହେବା ପରେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସିମେଇ ଖିରି। ଏହାକୁ ବନେଇବା ବହୁତ ସହଜ। ସିମେଇ ଖିରି କେବଳ 5ରୁ 7 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯାଇଥାଏ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।